ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଏବେ ଟାଇମ୍ ହେଇଗଲାଣି 6:30। ତ ଏବେ ହିଁ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ତ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଭଗବାନ ଆପଣଙ୍କୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। କାଲି ହେଉଛି ହୋଲି ପର୍ବ। ହୋଲିରେ ଏଥର ମୁଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି, ହୋଲି ଏଥର ଆପଣ ଏନ୍ଜୟ କରନ୍ତୁ, ଘରେ ନିଜେ ଭଲ ଭଲ ଖାଇବା ବନେଇକି ଖାଆନ୍ତୁ, କିନ୍ତୁ ହୋଲିକୁ ଟିକେ ରଙ୍ଗକୁ ଟିକେ ଆଭଏଡ଼ କରନ୍ତୁ, ଟିକେ ଗ୍ୟାଦରିଂ ହେଇକି ମିଶିବା ଟିକେ କମ୍ କରନ୍ତୁ। ମୁଁ ମାନୁଛି ଆପଣମାନେ କହିବେ ଯେ ଏଇଟା ଗୋଟେ ବର୍ଷରେ ଥରେ ଆସେ, ବର୍ଷରେ ଥରେ ଆସେ, କିନ୍ତୁ ଲାଇଫ୍ ରିସ୍କ ନେଇକି ଏସବୁ ଗୋଟିଏ ବର୍ଷ ଯଦି ଆପଣ ବନ୍ଦ କରିଦେଉଛନ୍ତି, ସେଥିରେ କିଛି କ୍ଷତି ନାହିଁ। ଟିକିଏ ଖୁସିକି ଏଥର ବିରାମ ଲଗେଇଦେବା, କାହିଁକିନା ଆପଣମାନେ ଜାଣୁଛନ୍ତି ମୁଁ କ'ଣ ପାଇଁ କହୁଛି। ଏ ବର୍ଷ ଟିକେ ହୋଲିଠୁ ଦୂରରେ ରୁହନ୍ତୁ। ଆଉ କ'ଣ କହିବି, ବାସ୍ ସେତିକି। ତ ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜି ମୁଁ କ'ଣ କରୁଛି ଦୋଳ ପୂର୍ଣ୍ଣିମା ସ୍ପେଶିଆଲ୍ ଆପଣମାନଙ୍କୁ ଦେଖାଉଛି। କିଛି ସ୍ପେଶିଆଲ୍ ନାହିଁ, ଯାହା ବି କରିବି ଆପଣମାନଙ୍କ ସେୟାର କରିବି। ଏବେ ହିଁ ଷ୍ଟାର୍ଟ କଲି ବ୍ଲଗ୍, ସକାଳୁ କରିପାରିଲିନି, କାହିଁକିନା ବହୁତ ବ୍ୟସ୍ତ ଭିତରେ ରହିଗଲି ଆଜି। ଟିକେ ଘର ସଫାସଫି ଏସବୁ ରହିଲା, ମୁଁ ଆଉ ମାନେ ପାରିଲିନି ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରି ସକାଳୁ ସକାଳୁ। ଏବେ ହିଁ ଭାବିଲି ଟିକେ କଥା ହେଇଯାଏ ଆପଣମାନଙ୍କ ସହିତ, ଯେହେତୁ ଆଜି ଅଛି ଆମର ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ବହୁତ ହି ଭଲ ହୁଏ ଆମର ସେପଟେ, ବହୁତ ହି ଭଲ ହୁଏ। ତ ମୋ ବେଶୀ ଭଲ ହୁଏ ମୋ ମାଇଁଙ୍କ ବାପ ଘରେ। ତ ଆମେ ସେଇଠି ମୁଁ ଦୁଇଥର ତିନିଥର ଯାଇଛି ତାଙ୍କ ବାପ ଘରକୁ। ଏଇଟା ହେଉଛି ଜାଗାଟା, ଏବେ ମନେ ପଡ଼ୁନି, ଦୁର୍ଲାପାଟଣା କେଉଁଠି ମୋର ଠିକ୍ସେ ମନେ ପଡ଼ୁନି, କିନ୍ତୁ ବହୁତ ହି ବଢ଼ିଆ ହୁଏ ସେଠି। ଏତେ ସୁନ୍ଦର ହୁଏ ନା, ମୁଁ ଦେଖିକି ବହୁତ ଖୁସି ଲାଗେ। ମନେ ପଡ଼ୁଛି, ବହୁତ ଛୋଟ ଥିଲି ସେଠିକି ଯାଉଥିଲି। ତାପରେ ଆମ ଘରେ ବି ବଢ଼ିଆ ପୂଜା ହୁଏ। ତ ଏବେ ଏଇଠି ତ କିଛି ବି ହେଇପାରୁନି, କିନ୍ତୁ ଆଶା କରୁଛି ଆପଣମାନେ ଭଲସେ ଭଲରେ ଏଇ ପୂଜାକୁ ପାଳନ କରିଥିବେ, ଭଲରେ ସବୁକିଛି ହେଇଥିବ। କିନ୍ତୁ ମୁଁ ଯାହା କହିଲି ସେଇଟା ଟିକେ ଧ୍ୟାନ ଦେବେ। ତ ଚାଲନ୍ତୁ, ମୁଁ ଆଜିର ଏଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆମ ଝିଅ ପିକୁନ ସହିତ ଭିଡ଼ିଓ କଲିଂ କରୁଛି। ପିକୁନ, ନାନୀ କୋଉଠି? ନାନୀ, ପାପା କଣ? ବାପା କିଏ? ପାପା ପଳେଇଲେ। ହେ, ତମକୁ ଖୋଜୁଛି ସିଏ।
ବାପା ପଳେଇଲେ।
ପାପା ପଳେଇଲେ। ନାନୀ କାଇଁ? ପିକୁନ, ନାନୀ କୋଉଠି? ନାନୀ କୋଉଠି ପିକୁନ? ଆପଣମାନଙ୍କୁ ଦେଖାଉଛି ଆମ ଝିଅକୁ, ଦେଖାଉଛି ନା? ଫଟୋ ଆସୁଛି। ସେ ଫଟୋଟାରେ ତମେ କାଲି ଆସିବ ଭିଡ଼ିଓରେ। ଏବେ ପୁରୀ କରିବା ପାଇଁ ମୁଁ ଅଟା ନେଉଛି। ଅଟା ସହିତ ମଇଦା ବି ଅଳ୍ପ ଟିକେ ନେଇଛି, ଅଳ୍ପ ଟିକେ ତେଲ ନେଲି, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଲି। ଏଇଟା ମେନ୍ ଜିନିଷ ମୁଁ ପକାଉଛି କଳା ଜିରା। ପୁରୀରେ ବହୁତ ହି ଭଲ ଟେଷ୍ଟ ଆଣେ। ତ କଳା ଜିରା ଆଉ ମେଥି ପତ୍ର, ଯେଉଁଟା ଶୁଖା ମେଥି ପତ୍ର ଆସେ ନା, ଆପଣ ସେଇଟା ହିଁ ନିହାତି ପକାଇବେ। ତାପରେ ମୁଁ ଅଳ୍ପ କିଛି ଦହି ଦେଉଛି, ଯେଉଁଟାକି ବଢ଼ିଆ ପୁରୀ ଫୁଲିବ ଆଉ ସଫ୍ଟ ବି ହେବ। ତ ଏସବୁ ଦେଇକି ମୁଁ ତାକୁ ଭଲସେ ମିକ୍ସ କରିକି ତାପରେ ଦଳି ଦେଉଛି। ଦଳିଗଲା ପରେ ମୁଁ ଟିକେ ସମୟ ପାଇଁ ତାକୁ ଛାଡ଼ିକି ରଖିଦେବି ଘୋଡ଼େଇକି, ବହୁତ ସଫ୍ଟ ହେଇଯିବ ଟିକେ ସମୟ ଘୋଡ଼େଇକି ରଖିଲେ। ବାବା ପିକୁନ, हम ଖାଇ। ଗୁଡ୍ ବେବି, ଗୁଡ୍ ବେବି, ମୋ ଗୁଡ୍ ବେବି, हम ଖାଇଦିଅ, ଖାଇଦିଅ, ଖାଇଦିଅ। ହଁ, ସୁନା ପିଲା। ଖାଇଦିଅ ବାବା, ସୁନା। ପିକୁନ କୋଉଠି? କୋଉଠି ପିକୁନ? ବାବା, smile, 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 smile baby, smile. Yeah. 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 ସୁନା ପିଲା କିଏ ରେ? କିଏ? ତାର ଖାଇବା ସରିଗଲା। ମୁଁ ଯାଉଛି ଏବେ ରୋଷେଇ କରିବି। ଅଧା ଅଟା ଦଳିକି ଆସିଥିଲି, ତାପରେ ତାକୁ ସେ ଭୋକ ଲାଗିବ ବୋଲି ତାକୁ ଖୁଆଇଦେଲି। ତ ଯାଉଛି ଏବେ ରୋଷେଇ କରିବି। ଚାଲନ୍ତୁ ମୋ ସହିତ, ମୁଁ ଆଜି କ'ଣ ରୋଷେଇ କରୁଛି ନୂଆ ଟିକେ ଦେଖେଇବି ଆପଣଙ୍କୁ। 10ରୁ 15ଟି କାଜୁ ମୁଁ ବତୁରେଇକି ରଖିଥିଲି, 15 ମିନିଟ୍ ହେଲାଣି। ଆଉ ଦୁଇଟା କଞ୍ଚା ଲଙ୍କା ମିଶେଇକି ଏବେ ଗ୍ରାଇଣ୍ଡ କରି ନେଉଛି। ଆଜି ପନିର ତରକାରୀ ବନେଇବି। ଦେଖନ୍ତୁ, ଏଇଟା ଗ୍ରାଇଣ୍ଡ ହେଇଯାଇଛି। ମୋର ଗାର୍ଲିକ୍ ପେଷ୍ଟ ଆଉ ଜିଞ୍ଜର ପେଷ୍ଟ ଦୁଇଟା ଯାକ ମୁଁ ବନେଇକି ରଖିଥିଲି, ଅଲରେଡ଼ି ବନା ହେଇକି ଥୁଆ ହେଇଛି, ସେଥିପାଇଁ ମୋତେ ପ୍ରୋବ୍ଲେମ୍ ନାହିଁ।
ତ ଏବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲେ ମୁଁ ସେଥିରେ ତେଲ ପକାଇବି, ଯେଉଁଟାକି ମୁଁ ରିଫାଇନ୍ ତେଲ ସବୁବେଳେ ହିଁ ନିଏ, ସନଫ୍ଲାୱାର ଅଏଲ୍, ତ ସେଇଟା ହିଁ ୟୁଜ୍ କରିବି। ତ ସେଇଟା ମୁଁ ପାଖାପାଖି 2 ଚାମଚ ନେଇଯାଉଛି। ଟିକେ ତେଲ ଗରମ ହେଲେ ଜିରା ମୁଁ ହାଫ୍ ଚାମଚ ଦେଲି। ଜିରା ଦେଖନ୍ତୁ ଫୁଟିଲା ପରେ ମୁଁ ପିଆଜ, ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ସେଇଟାକୁ ମଧ୍ୟ ପକାଇ ଦେଉଛି। ଆପଣ ଚାହିଁବେ ଯଦି ଏଇଟା ବିନା ପିଆଜ ରସୁଣ ପୁରା କରିପାରିବେ, ଖାଲି ଯେଉଁ ଗାର୍ଲିକ୍ ପେଷ୍ଟ ପକାଇଲି ସେଇଟା ଆଭଏଡ଼ କରିବେ ଏବଂ ପିଆଜକୁ ଆଭଏଡ଼ କରିବେ, ବାକି ସବୁ ଜିନିଷ ସେମ୍। ଦେଖନ୍ତୁ, ପିଆଜ ଭାଜିଗଲାଣି। ଏବେ ମୁଁ ଅଦା ଦେଇଦେଉଛି, 1 ଚାମଚ ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ ଦେଉଛି 1.5 ଚାମଚ। ଏବେ ତାକୁ ମିକ୍ସ କରିନେବା। ମସଲା ଦେଖନ୍ତୁ ଟିକେ କଷି ହେଇଗଲା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧଣିଆ ଗୁଣ୍ଡ ଦେଇଦେଉଛି। ଏଇ ଚାରିଟା ମସଲା ତ ମୁଁ ସବୁଥିରେ ଦିଏ, ଆପଣ ଦେଖିଥିବେ। ଏବେ ମସଲାରୁ ତେଲ ଛାଡ଼ିଲାଣି। ମୁଁ ଟମାଟୋ ଯେଉଁ ଚପ୍ କରି ରଖିଥିଲି ସେଇଟାକୁ ଏବେ ପକାଇ ଦେଉଛି ଏବଂ ତାକୁ ମିକ୍ସ କରି ନେଉଛି। ଟମାଟୋ ସିଝିବା ପାଇଁ ମୁଁ ଏବେ ଲୁଣ ଏକାଥରେ ଦେଇଦେଲି। ତରକାରୀ ଯେତିକି ଲୁଣ ଲାଗିବ ସେତିକି ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ଅଳ୍ପ ଟିକେ ପାଣି ଦେଇଦେଲି। ଏବେ ଘୋଡ଼େଇକି ବସେଇଦେବି। 5 ମିନିଟ୍ ପରେ ମୁଁ ଘୋଡ଼ଣା କାଢ଼ି ଦେଖୁଛି। ଦେଖନ୍ତୁ, ଏଇଟା ବଢ଼ିଆ ସେ ହେଇଗଲାଣି। ଏବେ ମୁଁ ଆଳୁ ସିଝା ରଖିଥିଲି, ଗୋଟେ ଆଳୁ, ତ ସେଇଟାକୁ ମୁଁ ଏବେ ପୁରା ଚକୁଟିକି ସ୍ମାସ୍ କରି ସେଥିରେ ଦେଇଦେଉଛି, ଯାହାଫଳରେ କି ତରକାରୀ ବହୁତ ବଢ଼ିଆ ବହଳିଆ ହେବ ଆଉ ଟେଷ୍ଟ ବି ବହୁତ ଭଲ ହେଇଯାଏ ଗୋଟେ ଆଳୁ ସିଝା ଯଦି ଦେଇ ଦେଉଛନ୍ତି। ତ ମୁଁ ଏଇଟା ଏମିତି ଚକୁଟିକି ତାକୁ ଭଲସେ ସେଥିରେ ସ୍ମାସ୍ କରିନେଉଛି। ଏବେ ସେଥିରେ ଯେଉଁ ରଖିଥିଲି କାଜୁ ପେଷ୍ଟ, ତ ସେଇଟାକୁ ଏବେ ଦେଇଦେଲି। ସେଇଟା ବେଶୀ ସମୟ ଆପଣ କଷିବେନି, ପୁରା ମସଲା କଷି ହେଇଗଲା ପରେ ସେଇଟା ଲାଷ୍ଟକୁ ପକାଇବେ। 2 ମିନିଟ୍ ପରେ ମୁଁ ପନିର ଆଉ ଗ୍ରୀନ୍ ମଟର ପକାଇ ଦେଉଛି, ଯେଉଁଟାକି ପୁରା କଞ୍ଚା ୟୁଜ୍ କରୁଛି। ଆପଣ ଏଇଟା ଭାଜିକି ବି ୟୁଜ୍ କରିପାରିବେ, କିନ୍ତୁ ଭାଜିଲେ ଟିକେ ଟାଣ ଲାଗେ। ତ ଏମିତି କଞ୍ଚା ଡାଇରେକ୍ଟ ସେ ମସଲାରେ କଷିଦେବେ, ତା'ର ଟେଷ୍ଟ ବହୁତ ଭଲ ଆସିବ। ତରକାରୀକୁ ଏବେ ମୁଁ ପୁରା ସ୍ଲୋ ଫ୍ଲେମ୍ରେ ବସାଇ ନେଇଛି। ଆଉ ଗୋଟେ କଡ଼େଇରେ ମୁଁ ତେଲ ଗରମ କରୁଛି ଏପଟେ ପୁରୀ କରିବା ପାଇଁ। ପୁରୀ ଗୁଡ଼ା ବେଲୁଛି ଦେଖନ୍ତୁ। ତ ମୋର ଏଇଟା ବହୁତ ସମୟ ପୁରୀ ଯେଉଁ ଅଟା ଦଳିକି ରଖିଥିଲି ସେଇଟା ରହିକି ପୁରା ସଫ୍ଟ ସଫ୍ଟ ହେଇଯାଇଛି। ଯେତେ ସମୟ ଆପଣ ରେଷ୍ଟ ଦେବେ ନା ଅଟାଟାକୁ, ସେତେ ବଢ଼ିଆ ନରମ ନରମ ପୁରୀ ହେବ। ତ ମୁଁ ସେଥିପାଇଁ ତାକୁ ରଖିଦେଇଥିଲି, ଏବେ ତାକୁ ବେଲି ନେଉଛି। 5 ମିନିଟ୍ ପରେ ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ ଧନିଆ ପତ୍ର କାଟିକି ପକାଇଦେବି, ଯାହା ଟେଷ୍ଟ ବହୁତ ହି ଭଲ ଆଣିବ। ମୁଁ ଏଥିରେ ଗରମ ମସଲା ଟୋଟାଲି ୟୁଜ୍ କରିନି, ଆପଣ ଚାହିଁବେ ଯଦି କରିପାରିବେ।
ଫ୍ରେଣ୍ଡସ୍, ରୋଷେଇ ତ ସରିଗଲା। ଏବେ ଖାଇବା ପୂର୍ବରୁ ମୁଁ ଆପଣଙ୍କୁ ସେ କଥାଟା କହିଦେଉଛି ଯେ କ'ଣ ଆସିଗଲା ସବୁ ପ୍ରୋବ୍ଲେମ୍ ହେଇଗଲା। ସବୁ ପ୍ରୋବ୍ଲେମ୍ ଛୋଟ ପ୍ରୋବ୍ଲେମ୍ ନୁହେଁ, ବହୁତ ହି ବଡ଼ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ମୁଁ କାଲି ଏତେ ଖୁସି ଥିଲି, ଆଜି ଦେଖନ୍ତୁ ଏତେ ବଡ଼ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ କ'ଣ ଆପଣମାନେ ଜାଣିଲେ ବି ଆପଣମାନଙ୍କୁ ବି କଷ୍ଟ ହେବ, ଯେଉଁମାନେ ମୋତେ ବହୁତ ସାରା ଭଲ ପାଉଛନ୍ତି। ତ ପ୍ରୋବ୍ଲେମ୍ ଏଇଆ କି ଆମେମାନେ, ମୁଁ ଆପଣଙ୍କୁ ଲାଇଭ୍ରେ ବି କହିଥିଲି ଆଉ ଆଗରୁ ବି କହିଛି, ଯେବେ ବି ଆମେ ଇଣ୍ଡିଆ ଯିବାର ଅଛି ମୁଁ ଆପଣଙ୍କୁ କହିଦେବି। ତ ମୁଁ ଲାଇଭ୍ରେ ଅଲରେଡ଼ି କହିଦେଇଥିଲି କି ଆମେ 26 ତାରିଖ ଦିନ ଇଣ୍ଡିଆ ଯାଉଛୁ। ଅଲରେଡ଼ି ଟିକେଟ୍ ବୁକ୍ ହେଇଯାଇଥିଲା, କାହିଁକିନା ପିକୁନର ବାର୍ଥଡ଼େ ଥିଲା 29ରେ। ତ ଆମେ ଘରେ ଯାଇକି ବାର୍ଥଡ଼େ କରିଥାନ୍ତୁ ତାର। ଆଉ ଆମର ଯେଉଁ ମୋ ପୁତୁରାମାନଙ୍କର ଅଛି, ତାଙ୍କର ବ୍ରତଘର ଥିଲା। ଦୁଇ ଜଣ ପୁତୁରା, ମାନେ ମୋ ବଡ଼ ଦେଢ଼ଶୁରଙ୍କର ପୁଅ ଯେଉଁମାନେ, ତାଙ୍କର ବ୍ରତଘର ଥିଲା, ତ ହେଇଥାନ୍ତା ସବୁକିଛି। ତାଙ୍କର 31ରେ ଥିଲା ବ୍ରତଘର, ଆଉ ପିକୁନର 29ରେ ଜନ୍ମଦିନ ଥିଲା, ତ 28ରେ ତାର ପୂଜା ହେଇଥାନ୍ତା, ସତ୍ୟନାରାୟଣ ପୂଜା, 29ରେ ବାର୍ଥଡ଼େ ହେଇଥାନ୍ତା, ତାପରେ 31 ତାରିଖରେ ଆମେ ବ୍ରତଘର କରିଥାନ୍ତୁ। ପୁରା ପୁରା ସିଡ୍ୟୁଲ୍ ହେଇଯାଇଥିଲା ଅଲରେଡ଼ି। ସମସ୍ତେ ମାନେ ଆମର, ଆପଣମାନେ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଦେଖୁଛନ୍ତି ମୋତେ ସବୁଦିନ, ସମସ୍ତେ ଜାଣିଛନ୍ତି ଆମର ପୁରା ଫ୍ୟାମିଲି କହିବାକୁ ଗଲେ ବାହାରିନ୍, ଦୁବାଇ, ଓମାନ, ପୁରା ଏଇଠି ହିଁ ରହିଛନ୍ତି। ଗଲ୍ଫରେ ପୁରା ଆମ ଫ୍ୟାମିଲି ଇଆଡ଼େ ହିଁ ସମସ୍ତେ ଅଛନ୍ତି। ବହୁତ କମ୍ ଜଣ ଭୁବନେଶ୍ୱର ଅଛନ୍ତି, ବାକି ସବୁ ଏଇଠି ଅଛନ୍ତି। ତ ସମସ୍ତେ ଅଲରେଡ଼ି ଟିକେଟ୍ ବୁକିଂ କରିସାରିଥିଲେ, କାହିଁକିନା ଅଳ୍ପ ଦିନ ରହିଲା ଏଇ ମାସ ହିଁ। ତ ସମସ୍ତେ ଫେବୃଆରୀରୁ ଟିକେଟ୍ ବୁକିଂ କରିଦେଇଥିଲେ, କିନ୍ତୁ କୌଣସି କାରଣବଶତଃ, କେଉଁ କାରଣ କହିବି ଆପଣମାନେ ବୁଝିପାରୁଛନ୍ତି କେଉଁ କାରଣ, ଆଉ ସେଇଟା କହିବାକୁ ମୁଁ ଚାହୁଁନି। ଯେଉଁ କାରଣ ପାଇଁ ହୋଲି ଖେଳିବାକୁ ମନା କରୁଥିଲି, ସେଇ ସେମ୍ କାରଣ ଯୋଗୁଁ ହିଁ ଟିକେଟ୍ ମାନେ କ୍ୟାନସେଲ୍ କରିବାକୁ ପଡ଼ିଲା। ସବୁକିଛି ମାନେ ପୁରା ବର୍ବାଦ। ତ ଆମେ ମାନେ ଅଲରେଡ଼ି ପିକୁନର ବାର୍ଥଡ଼େ ପାଇଁ ଅଲରେଡ଼ି ହୋଟେଲ ବି ବୁକ୍ ହେଇଯାଇଥିଲା, ଛୁଆମାନଙ୍କର ବ୍ରତଘର ପାଇଁ ବି ସବୁ କିଛି ବୁକ୍ ହେଇଯାଇଥିଲା, ଏମିତିକି କେକ୍ ଅର୍ଡ଼ର ଦିଆସାରିଥିଲା, ମାନେ ସବୁ ଯାହା ଯାହା ମାନେ ଡ୍ୟାନ୍ସର ବି ଡକା ହେଇଥିଲା, ମାନେ ସବୁ କିଛି ପ୍ଲାନିଂ ହେଇଯାଇଥିଲା, ସବୁ ହେଇଥିଲା, ସମସ୍ତଙ୍କୁ ଆଡ଼ଭାନ୍ସ ବି ଦିଆଯାଇଛି।
ସବୁ କିଛି ଫ୍ଲପ୍ ହିଁ ହେଇଗଲା। ଆଜି ସକାଳେ ଇଏ ମୋତେ କହୁଥିଲେ କି ଗୋଟେ କାର୍ଡ଼ ବନେଇଦେ, ଆମେ ସମସ୍ତଙ୍କୁ ସେଣ୍ଡ କରିବା, ଗେଷ୍ଟମାନଙ୍କୁ ଡାକିବା। ତ ଏମିତି ହିଁ କହିଲେ, କିଏ କିଏ ତୋର ଅତି କ୍ଲୋଜ୍ ବି କହ, ମୁଁ ସମସ୍ତଙ୍କୁ କହିଦେବା ଆସିବା ପାଇଁ। ଏମିତି ବି ଆମର ପୁରା ପ୍ଲାନିଂ ହେଇଥିଲା କି ହଁ, ମୁଁ ଗଲେ ଯଦି କିଏ ମୋତେ ଦେଖା କରୁଛନ୍ତି, ମୋର ସବସ୍କ୍ରାଇବର ମାନେ ବହୁତ ଜଣ ଅଛନ୍ତି, ବହୁତ ହି କ୍ଲୋଜ୍ ହେଇଗଲେଣି, କାଳେ କିଏ ଦେଖା ହେବେ, କ'ଣ କରିବେ, ତ ସମସ୍ତଙ୍କ ପାଇଁ କିଛି ଆମେ ଗୋଟେ ଭଲ ସରପ୍ରାଇଜ୍ ରଖିବା, ଇଏ କରିବା। ବହୁତ ସାରା ବହୁତ ହି ଡିସ୍କସନ୍ ହେଇଯାଇଥିଲା ଆମ ଭିତରେ। ବହୁତ ହି ଜିନିଷ କିଣାକିଣି ବି ସରିଯାଇଥିଲା। ଘରକୁ ଯିବୁ ବୋଲି, ମାନେ ଘରକୁ ଯିବାର ଥିଲେ, ଯେବେ ବି ଆମେ ଘରକୁ ଯାଉନା, ପୁରା ମାସେ ପୂର୍ବରୁ ପ୍ଲାନିଂ ଚାଲିଥାଏ କି ଘର ପାଇଁ କ'ଣ ଯିବ, ଆ ପାଇଁ କ'ଣ ଯିବ, ଛୁଆମାନଙ୍କ ପାଇଁ କ'ଣ ଯିବ, ଏମିତି ହିଁ ପୁରା ପ୍ଲାନିଂ ଚାଲିଥାଏ। ସବୁ ଜିନିଷ କିଣାକିଣି ଚାଲିଥାଏ। ତ ସବୁ କିଛି ଅଲରେଡ଼ି କିଣାକିଣି ସରିଯାଇଛି ପାଖାପାଖି। ମୁଁ ଅଧା ଜିନିଷ ପ୍ୟାକିଂ ବି କରିଦେଉଥିଲି କି ପ୍ୟାକିଂ ଧୀରେ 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 ସାଇଡ଼୍ ଯାଉ। ହଠାତ୍ କି ସବୁ ଜିନିଷ ମନେ ପଡ଼େନି କ'ଣଟା ନେବାର ଅଛି ଘରକୁ, କ'ଣଟା, ମାନେ ଛୋଟ ଛୋଟ ଜିନିଷ ନା, ଏଇଟା ମୋର ମନ ହୁଏ କି ଏଇଟା ଘରକୁ ନେଇଯିବା, ସେପଟେ ମିଳୁନି ତ ଏଇଠି ମିଳୁଛି, ଏଇଟା ନେଇଯିବା। ଏମିତି କିଛି କିଛି ଜିନିଷ, ସବୁ କିଛି ଜିନିଷ ପ୍ୟାକ୍ କରିକି ରଖିଦେଇଥିଲି ସବୁ। ମାନେ ଏତେ ଦୁଃଖ ଲାଗୁଛି କହିବାକୁ ଗଲେ କି ଘରେ ଛୁଆଟାକୁ ଦେଖିବେ ବୋଲି ପୁରା ବିକଳ ହେଇଗଲେଣି କି ମାନେ ଛୁଆଟା ଧୀରେ ଧୀରେ ବଡ଼, ତାକୁ 3 ମାସ ହେଇଥିଲା ସେତେବେଳେ ହିଁ ଦେଖିଥିଲେ, ଯେଉଁ ମୋ ଦିଅରଙ୍କ ବାହାଘର ହେଇଥିଲା, ଆମେ ସେତେବେଳେ ଯାଇଥିଲୁ। ତାପରେ ଆଉ ଦେଖିନାହାନ୍ତି। ତ ସମସ୍ତେ ପୁରା ପୁରା ଅନେଇକି ବସିଥିଲେ ଯେ ପିକୁନା ଆସିବ, ତାକୁ ଆମେ ଦେଖିବୁ। ଏବେ ଆଜି ଯେତେବେଳେ ମୁଁ କହିଦେଲି କି ଆମେ ଯାଉନୁ, ଏମିତି ଟିକେଟ୍ କ୍ୟାନସେଲ୍ ହେଇଗଲା, ହେଲା ପ୍ରୋବ୍ଲେମ୍ ହେଇଯାଇଛି, ଏମିତି ଯାଇ ହେଉନି, ସମସ୍ତେ ଟିକେଟ୍ କ୍ୟାନସେଲ୍ କଲୁ ବାଧ୍ୟ ହେଇକି କଥା ହେଇକି। ତ ଲାଇଫ୍ ରିସ୍କ ନେଇକି ଯିବାଟା ଠିକ୍ ନୁହେଁ। ତ ସେଇଥିପାଇଁ ଖୁସି କରିବା ପାଇଁ ଯିବୁ, ହେଲେ ଲାଇଫ୍ ରିସ୍କ ନେଇକି ଯିବାଟା ଠିକ୍ ନୁହେଁ। ସେଥିପାଇଁ ସମସ୍ତେ ଡିସାଇଡ଼୍ କରିକି କ୍ୟାନସେଲ୍ କରିଦେଲୁ ଟିକେଟ୍। କିନ୍ତୁ ଘରେ ସମସ୍ତେ ହିଁ ବହୁତ ହି ମନ ଦୁଃଖ କରୁଛନ୍ତି, ଛୁଆଟା ଆଇଲା ବେଳକୁ ପୁଣି ବଡ଼ ହେଇଥିବ, କେବେ ଆସିବ କ'ଣ ମାନେ। ଆଉ ଏବେ ମାନେ ବ୍ରତଘର ଆପଣମାନେ ଯେମିତି ଜାଣିଛନ୍ତି, ଗୋଟେ ଏଜ୍ ଥାଏ, ମାନେ ଏମିତି 13 ବର୍ଷରେ କି ମାନେ ଏମିତି ବ୍ରତଘର ସବୁ ଟାଇମ୍ ଥାଏ, 7 ବର୍ଷ, 9 ବର୍ଷରେ। ତ ଗୋଟେ ବର୍ଷ ଯଦି ଆମେ ପୁଣି ଘୁଞ୍ଚେଇ ଦେଉଛୁ, ତ ସେଇ ବର୍ଷ ତାଙ୍କର ଆଉ ସେଇ ବର୍ଷଟା ପଡ଼ିବନି, ପୁଣି ଆର ବର୍ଷକୁ। ମାନେ ଛୁଆ ବି ବଡ଼ ହେଉଛନ୍ତି ବ୍ରତଘର ହେବା ପାଇଁ, ତ ସେମିତି ପ୍ରୋବ୍ଲେମ୍ ବି ସବୁ, କ'ଣ କରିବୁ କିଛି ଜାଣିପାରୁନୁ, ଏଇଭଳିଆ ସବୁ ପ୍ରୋବ୍ଲେମ୍। ମୋ ଜେଜେ ଶାଶୁ ଯିଏ ଅଛନ୍ତି, ସେ ବହୁତ ହି ଏଜ୍ ହେଇଗଲେଣି, ଏବେ ଲିକ୍ୱିଡ଼ ଡାଏଟ୍ରେ ଅଛନ୍ତି। ତ ମାନେ ଚାହୁଁଥିଲୁ କି ଆମେ କିଛି ସବୁ କିଛି ଜଲ୍ଦି ଜଲ୍ଦି ହେଇଯାଉ, ହେଲେ ଭଗବାନଙ୍କ ଇଚ୍ଛା, କିଏ ଜାଣିଛି କ'ଣ ହେବ। ତ ସେଥିପାଇଁ କି ମାନେ ଜମା ବି ଭଲ ଲାଗୁନି, ମାନେ ବହୁତ ହି ଖରାପ ଲାଗୁଛି, କାହିଁକିନା ସମସ୍ତେ ଘରେ ଗୋଟେ ଆଶା ବାନ୍ଧିକି ରଖିଥାନ୍ତି ନା, ବର୍ଷ ବର୍ଷ ପରେ ଛୁଆ ଗୁଡ଼ା ସବୁ ଆସିବେ, ଦେଖାହବ ଆମକୁ ବି। ମାନେ ସିଏ ତ ଯେତିକି ମାନେ ଯେତିକି ଆମକୁ ଇଣ୍ଡିଆ ଯିବାକୁ କଥା ହେଲେ ଗୋଟେ ବହୁତ ହି ଖୁସି ଲାଗେ ଯେ ଆମେ ଘରକୁ ଯିବୁ, ମୋ ସାଙ୍ଗସାଥି ଦେଖା ହେବେ, ମାନେ ବହୁତ ବହୁତ ଗୋଟେ ଅଲଗା ପ୍ରକାର ଫିଲିଂ ଆସେ। ବାହାରେ ରହିକି ଏତେ ଦିନ ହେଲାଣି କାହା ସହିତ ମାନେ, ତାପରେ ଆପଣମାନେ ଜାଣିଛନ୍ତି ଦୁବାଇରେ ଏମିତି କଣ୍ଟାକ୍ଟ କରିବା ବହୁତ ହି ପ୍ରୋବ୍ଲେମ୍, ମାନେ ଭିଡ଼ିଓ କଲିଂ ଏସବୁ ବହୁତ ହି ପ୍ରୋବ୍ଲେମ୍, କଲ୍ କରିବା ବହୁତ ହି ପ୍ରୋବ୍ଲେମ୍। ତ ମାନେ କେମିତି ଗଲେ ଆମ ସାଙ୍ଗମାନଙ୍କୁ ଦେଖାହବ, କେମିତି ଗଲେ କେମିତି ମଜା କରିବା। ବହୁତ ସର୍ଟ ଟାଇମ୍ ପାଇଁ ଯାଉଥିଲୁ, ମାତ୍ର 7 ଦିନ ପାଇଁ ଆମେ ଯାଉଥିଲୁ, କାରଣ ଛୁଟି ବି ମିଳୁନଥିଲା ତାଙ୍କ ଅଫିସରୁ। ତ ବହୁତ ଛୋଟ କମ୍ ସମୟ ପାଇଁ ଯାଉଥିଲୁ, କିନ୍ତୁ ପୁରା କଭର୍ କରିଥାନ୍ତୁ। ଆମେ ଘଟଗାଁ ଯାଇଥାନ୍ତୁ, ପୁରୀ ଯାଇଥାନ୍ତୁ, ମାନେ ସବୁ ସବୁ ଏରିଆ କଭର୍ ପୁରା ପ୍ଲାନିଂ କରିଦେଇଥିଲୁ, କେଉଁ ଦିନ ରେଷ୍ଟ କରିବାନି, 7 ଦିନ ଯିବା, 7 ଦିନ ଯାକ ପୁରା ମାନେ ସବୁ ସବୁ ଏରିଆ କଭର୍ କରିଦେଇକି ଆସିବା। ବହୁତ ବହୁତ ହି ପ୍ଲାନିଂ ହେଇଥିଲା। ସବୁ ପ୍ଲାନିଂରେ ବହୁତ ବହୁତ ଖରାପ ଲାଗିଲା, ମାନେ ଭଲ ଲାଗୁନି ଟୋଟାଲି। କ'ଣ କରିବା, ବାଧ୍ୟ। ପୁଣି ଟିକେଟ୍ ଯେଉଁ ମାନେ ଆମେ ସବୁ କରିଥିଲୁ ଟିକେଟ୍ ସବୁ, ସେ ଟିକେଟ୍ ବି ମାନେ ନନ୍ ରିଫଣ୍ଡେବୁଲ୍ ଟିକେଟ୍ କରାହେଇଥିଲା, ତ ରିଫଣ୍ଡ ହିଁ ଆସିଲାନି। ମାନେ ସେ ତ ପଇସା ତ ଅଲଗା କଥା ଆଜ୍ଞା, ସେଟାରେ କିଛି ନାହିଁ, କିନ୍ତୁ ମନଟା ହିଁ ଭାଙ୍ଗିଗଲା। ମାନେ ଘର ଲୋକଙ୍କୁ ଦେଖିବା, ମିଶିବା ତାଙ୍କ ସହିତ, ମାନେ ଯେଉଁ ଗୋଟେ ଇଚ୍ଛା, ମାନେ ଗୋଟେ ଆଗ୍ରହ ଆସିଥିଲା, ହଁ ଦେଖାହବ। ମାନେ ମୋ ମାମା ଆଜି ପୁରା ଶୁଣିଦେଇକି ତା ମୋର ଆଉ ଛୁଆ ତ ବଡ଼ ହେଇଯିବ, ଆଉ କ'ଣ ଛୁଆ, ମାନେ ଭଲ ଲାଗୁନି, କିଛି ଭଲ ଲାଗୁନି। ସିଏ ପୁରା ମାନେ ଆମର ସେପଟେ ଏବେ ଆମ ଘର ଆଡ଼େ ସେପଟେ ଗୋଟେ ମେଳା ପଡ଼ିଛି, ସିଏ ପୁରା ତା ପାଇଁ, ଛୋଟ ପିଲା ନା, ଛୋଟ ଛୁଆ ପାଇଁ ଯେଉଁ ସବୁ ଢୋଲ ଫୋଲ ଆସେ, ସେଗୁଡ଼ା ସବୁ କିଣିକି ରଖିଥିଲା। ଆଜି ବଜଉଛି, କହିଲା ମୁଁ ଏଇଟା ଖାଲି ଏକା ଏକା ବଜେଇବି, ମୋ ନାତି ସହିତ ଖେଳିବିନି। ମାନେ ଗୋଟେ ପୁରା ଭଲ ଲାଗୁନି, ମାନେ ଭାବିଲା ବେଳକୁ ମାନେ ତାଙ୍କ ମନରେ କେଉଁ ଭଳିଆ ଆଶା। ମାନେ ମୋର ଶ୍ୱଶୁର ଯିଏ, ମାନେ ଦିନକୁ 2ଥର 3ଥର କଲ୍ କରିବେ ନିହାତି ପିକୁନକୁ ଦେଖିବା ପାଇଁ। ହଁ ବାବା, ଆଉ ଅଳ୍ପ ଦିନ ରହିଲା, ଆମେ ଯାଉଛୁ, ଆମେ ଯାଉଛୁ, ଆପଣ ଦେଖିବେ। ମାନେ ବହୁତ ହି ଭଲ ଲାଗୁନି ଜମା ଏସବୁ ଜିନିଷ ପାଇଁ। ଆଉ ତ ଲାଇଫ୍ ରିସ୍କ ଉପରୁ କଥା ପଳେଇ ଆସୁଛି। ଆମ କଥା କାହା କାହା ବି ଯିଏ ଯିଏ ବି ଟ୍ରାଭେଲ୍ କରୁଛନ୍ତି, ସମସ୍ତଙ୍କୁ ବି ଗୋଟେ ଜିନିଷ, ଏବେ ଏଇ ଟାଇମ୍ରେ ଟ୍ରାଭେଲ୍ କରିବାଟା ଠିକ୍ ନୁହେଁ। ସମସ୍ତଙ୍କୁ ଆମେ ଗୋଟେ ଖୁସି ମନେଇବା ପାଇଁ ଯିବୁ, ହେଲେ ଦୁଃଖ ଧରିକି ଆସିବୁ, ଏଇଟା ତ ଠିକ୍ ନୁହେଁ। ତାପରେ ବହୁତ ହି ଟେଷ୍ଟ ଇଏ ସବୁ ହେଉଛି, ତ ମୁଁ ଚାହୁଁନି।
କେହି ବି ଚାହୁଁନାହାନ୍ତି। ଆଉ ବହୁତ ଲୋକ ବି ଏଥିରେ ସଚେତନ ହେଇଗଲେଣି। ଆଉ ଯେଉଁମାନେ ଆପଣମାନେ କିଏ ବି କିଛି ଟ୍ରାଭେଲ୍ କରୁଛନ୍ତି, ତ ବହୁତ ହି ମାନେ ସାବଧାନୀରେ ଯାଆନ୍ତୁ ଆଉ ସଚେତନ ହେଇଯାଆନ୍ତୁ। ଯଦି କ୍ୟାନସେଲ୍ ହେଇପାରୁଛି ଜିନିଷ, କ୍ୟାନସେଲ୍ କରନ୍ତୁ। ମୋର ଜଣେ ଫ୍ରେଣ୍ଡ ବି ଏଇଠି ଅଛନ୍ତି, ତ ତାଙ୍କର ମ୍ୟାରେଜ୍ ବି ଥିଲା, ସେ ମ୍ୟାରେଜ୍ ବି କ୍ୟାନସେଲ୍ କରିଦେଲେ, କାହିଁକିନା ଏସବୁ ଜିନିଷ ନିହାତି ଜରୁରୀ। ମ୍ୟାରେଜଟା ଇମ୍ପୋର୍ଟାଣ୍ଟ ଯେତିକି, ତାଠୁ ଲାଇଫଟା ବେଶୀ ଇମ୍ପୋର୍ଟାଣ୍ଟ। ତ ପଇସା ତ ଆସିବ ଯିବ, ସେଇଟା କଥା ନୁହେଁ। ସବୁ ଜିନିଷଟା ମାନେ ଲାଇଫଟା ତୁମେ ଯଦି ବଞ୍ଚିବ ତ ଆଗକୁ କିଛି କରିବ ନା, ନ ବଞ୍ଚିବ ତ କେମିତି କ'ଣ କରିବ? କିଛି କରିହେବନି। ତ ନିଜକୁ ଆଗେ ବଞ୍ଚାଅ, ତାପରେ ଯାଇକି ଯାହା କର। ଭଲ ଲାଗୁନି। ଯାହା ବି ହଉ, ମୋର ରୋଷେଇ ସରିଯାଇଛି। ମାନେ ହଜବେଣ୍ଡକୁ ତ ଭୋକ ହେଲାଣି, ତ ଚାଲନ୍ତୁ ଆମେ ଖାଇଦେଉଛୁ ଏବେ। ଖାଇଦେଇକି ତାପରେ କଥା ହେବା। ଖାଇବା ପିଇବା ଏବେ ସରିଗଲା, ଆମେ ଚାଲିଲୁ ଏବେ ଶୋଇବାକୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଆଜି ଭିଡ଼ିଓ ଭଲ ଲାଗିଛି, ତ ରିକ୍ୱେଷ୍ଟ କରିବି ଆପଣମାନେ ଭିଡ଼ିଓକୁ ଟିକେ ସେୟାର କରନ୍ତୁ। ଆପଣମାନେ ଯେମିତି ଜାଣିଛନ୍ତି, ଆପଣମାନେ ମୋତେ ଯଦି ଭଲ ପାଉଛନ୍ତି, ଆପଣମାନେ ଦେଖୁଥିବେ ନିହାତି ମୋର ସବସ୍କ୍ରାଇବ୍ ସଂଖ୍ୟା ବହୁତ ଅଧିକ ହେଇଯାଇଛି, କିନ୍ତୁ ଭ୍ୟୁଜ୍ ବହୁତ କମ୍ ଆସୁଛି। କ'ଣ ପାଇଁ ହେଉଛି ଏ ପ୍ରୋବ୍ଲେମ୍ ମୁଁ ନିଜେ ବି ଜାଣିପାରୁନି। ଇଚ୍ଛା ବି ହେଉନି। ବେଳେବେଳେ ଇଚ୍ଛା ହେଉଛି କି ନାଇଁ, ଆଉ ୟୁଟ୍ୟୁବ୍ କରିବିନି। ତ ଆପଣମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଶା କରୁଛି ଆପଣ ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ ବି କରିଦେବେ, କମେଣ୍ଟ ଯଦି ଭଲ ଲାଗୁଛି ତାହେଲେ ନିହାତି କମେଣ୍ଟ କରିକି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।